ନମସ୍କାର, ମୁଁ ସୁନିତା, ଇଜୁ କୁକିଂକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ବ୍ରେକଫାଷ୍ଟ ରେସିପି ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି, ଯେଉଁଟାକି ରାତିର ରୁଟି ବଳି ଯାଇଛି, ସେଇ ବାସି ରୁଟିକୁ ୟୁଜ୍ କରି ମୁଁ ରୁଟି ଉପମା ଆଜି ବନେଇବାକୁ ଯାଉଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ରାତିର 4ଟା ରୁଟି ଆମର ବଳି ଯାଇଛି, ତାକୁ ଆମେ ତେଲରେ ଛାଣିଦେବା। ରୁଟି ଗୁଡ଼ାକୁ ମଝି ମଝିରେ ଆମେ ହୋଲ୍ କରିଦେବା, ଯେମିତି ରୁଟିଟା ଛାଣିଲା ବେଳେ ଫୁଲିବନି। 4ଟା ରୁଟିକୁ ଆମେ ହୋଲ୍ କରିଦେଲେ। ଏବେ ଚାଲନ୍ତୁ ଯିବା ଗ୍ୟାସ୍ ପଟକୁ। ଗୋଟେ ଗୋଟେ ରୁଟି ଆମେ ତେଲରେ ଏବେ ପକାଇବା ଆଉ ତାକୁ ଛାଣିବା। ରୁଟିଟାର କଲର୍ ଚେଞ୍ଜ ହେଇଗଲାଣି, ବ୍ରାଉନ୍ ଦେଖାଗଲାଣି। ରୁଟିଟାକୁ ଆମେ ବାହାରକୁ ବାହାର କରିନେବା। ଏମିତି ସବୁ ରୁଟି ଗୁଡ଼ିକ ଆମେ ଛାଣି ନେବା। ରୁଟିଟାକୁ ଆମେ ଯେଉଁ ଛାଣିଥିଲେ ତାକୁ ଥଣ୍ଡା ହେଇଗଲାଣି, ଦେଖନ୍ତୁ, ଆଉ ବହୁତ ହାର୍ଡ଼ ହେଇଛି। ଯେହେତୁ ଆମେ ରୁଟିଟାକୁ ହୋଲ୍ କରିଥିଲେ, ଯଦି ହୋଲ୍ କରିନଥାନ୍ତେ ତ ଏଇଟା ପୁରୀ ଭଳିଆ ସଫ୍ଟ ହେଇଯାଇଥାନ୍ତା। ଏବେ ତାକୁ ହାତରେ ଆମେ ଏମିତି ଭାଙ୍ଗିବା। 4ଟା ତକ ରୁଟି ଆମେ ହାତରେ ଏମିତି ଭାଙ୍ଗି ନେଲେ। ଏବେ ଯିବା ଗ୍ୟାସ୍ ପଟକୁ। ଏବେ ମୁଁ ଗ୍ୟାସ୍ରେ କଡ଼େଇ ବସେଇଛି। କଡ଼େଇରେ 3 ଚାମଚ ଖଣ୍ଡେ ତେଲ ବି ପକାଇ ଦେଇଛି। ଏବେ ଆମେ ହାଫ୍ ଚାମଚ ସୋରିଷ ପକାଇବା। ଗୋଟେ ପିଆଜକୁ ମୁଁ କାଟି ନେଇଛି, ତାକୁ ପକାଇବା। ପିଆଜକୁ ଟିକେ ହାଲକା ଫ୍ରାଏ କରିବା। ଏବେ ଆମେ ଭୃସଙ୍ଗ ପତ୍ର ପକାଇବା। ଏବେ ଆମେ କାଜୁକୁ ଫ୍ରାଏ କରିବା। ରୁଟି ଉପମାରେ ପକାଇବା ପାଇଁ ମୁଁ କିଛି ପରିବା ନେଇଛି: ଗାଜର, ମଟର, ଆଳୁ, ଫୁଲକୋବି, ସିମଳା ମିର୍ଚ। ଚାଲନ୍ତୁ ଆମେ ଗୋଟେ ଗୋଟେ କରି ପକାଇବା। ପରିବା ଗୁଡ଼ାକ ଫ୍ରାଏ କରିବା। ଲୁଣ ଟେଷ୍ଟ ଅନୁସାରେ। 2 ମିନିଟ୍ ପାଇଁ ଆମେ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିଦେବା। ପରିବା ଗୁଡ଼ା ଫ୍ରାଏ ହେଇସାରିଲାଣି। ଗୋଟେ ଟମାଟୋକୁ କାଟି ନେଇଛି, ତାକୁ ପକାଇବା ଆଉ ଫ୍ରାଏ କରିବା। ଟମାଟୋକୁ 1 ମିନିଟ୍ ପର୍ଯ୍ୟନ୍ତ ଆଉ ଥରେ ଫ୍ରାଏ କରିବା। ଟମାଟୋ ଯେମିତି ପରିବା ସହିତ ଭଲ ଭାବରେ ମିଶିଯିବ ଆଉ ସିଝିଯିବ। ମିକ୍ସ ହେଇଗଲାଣି। ଏବେ ଚାଲନ୍ତୁ ଆମେ କିଛି ମସଲା ଆଡ଼୍ କରିବା। ଜିରା ଧନିଆ ପାଉଡ଼ର ହାଫ୍ ଚାମଚ, ମାଜିକ୍ ମସଲା ମ୍ୟାଗିର 1 ଚାମଚ, ମିକ୍ସ କରିବା। ଲଙ୍କା ପାଉଡ଼ର ବି ଆପଣ ପକାଇ ପାରିବେ ଯଦି ରାଗ ଖାଉଛନ୍ତି। ଏବେ ବାସି ରୁଟିଟାକୁ ଯେଉଁ ଛାଣିକି ରଖିଥିଲେ, ହାତରେ ଯେଉଁ ଗୁଣ୍ଡ କରିଥିଲେ, ତାକୁ ପକାଇବା। ମିକ୍ସ କରିବା ପରିବା ସହିତ। ରୁଟି ଉପମା ଆମର ହେଇଗଲାଣି। ଏବେ ଚାଲନ୍ତୁ ଆମେ ପ୍ଲେଟ୍କୁ ବାହାର କରିନେବା।